ତ୍ରିନାଥ ଗୋସାଇଁ ଚତୁର୍ଥ ବାର୍ଷିକୀ ଉତ୍ସବ ଅନୁସରରେ ସୂର୍ଯ୍ୟ ପୂଜା ଚାଲୁଅଛି। ସନାତନ ଧର୍ମରେ ସୂର୍ଯ୍ୟ ପୂଜା ବହୁତ ମହତ୍ଵ ଗ୍ରହଣ କରିଥାଏ। ବିଜ୍ଞାନ ହିସାବରେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ କିରଣ ନ ପଡ଼ିଲେ ଗଛମାନେ ଫଟୋସିନ୍ଥେସିସ୍ କାର୍ଯ୍ୟକ୍ରମ କରିପାରିବେ ନାହିଁ, ଆମେ ଖାଦ୍ୟ ପାଇବା ନାହିଁ କିମ୍ବା ଅମ୍ଳଜାନ ପାଇବା ନାହିଁ, ସବୁ ଜୀବଜନ୍ତୁ ଲୋପ ପାଇଯିବେ। ତେଣୁ ଆମେ ତାଙ୍କର ଆଭାରୀ। ଧର୍ମଶାସ୍ତ୍ର ଅନୁସାରେ ଆମେ ତାଙ୍କୁ ଦେବତା ବା ସୂର୍ଯ୍ୟ ନାରାୟଣ ହିସାବରେ ପୂଜା କରିଥାଉ। ତେଣୁ ଚାଲନ୍ତୁ ଦେଖିବା, ସେ ସୂର୍ଯ୍ୟ ନାରାୟଣଙ୍କ ପୂଜା ଅନୁଷ୍ଠିତ ହେଉଛି, ଭୂଦେବୀଙ୍କ ପୂଜା ଅନୁଷ୍ଠିତ ହେଉଛି।
ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରାଯିବ। ସନାତନ ଧର୍ମରେ ଯେକୌଣସି ଅନୁଷ୍ଠାନ, ମନ୍ଦିର ଅନୁଷ୍ଠାନ ହୁଏ, ବାର୍ଷିକ ଉତ୍ସବ ହୁଏ, ପୂଜା ପଦ୍ଧତି ହୁଏ, ଗୋମାତାଙ୍କୁ ପୂଜା କରାଯାଏ। କାରଣ କ'ଣ? ଗାଈକୁ ଆମେ ମାତା ବୋଲି କାହିଁ ପୂଜା କରୁ? ଆମେ ଦେଖିବା, ଗୋମାତାଙ୍କ କ୍ଷୀର ଆମେ ଖାଉଛେ, ଆମେ ମା କ୍ଷୀର ହିଁ ଖାଇଥାଉ। ତେଣୁ ଯେହେତୁ ଆମେ ତା କ୍ଷୀର ଖାଉଛୁ, ସେ ଆମର ମା। ତାଙ୍କ କ୍ଷୀରରେ ସବୁ ପ୍ରକାର ଖାଦ୍ୟ ସାର ଭରି ରହିଥାଏ। ବିଜ୍ଞାନ ଦୃଷ୍ଟିରେ କହିବାକୁ ଗଲେ, ଏମିତିକି ତାଙ୍କର ଯେଉଁ ଗୋବର ମିଳେ, ତାହା ଆମର ଗାଁ ଗହଳିରେ ଜାଳେଣୀ ଭଳି ବ୍ୟବହାର ହୁଏ। ଘଷି କରିକି ଜାଳେଣୀ ଭଳି ବ୍ୟବହାର କରାଯାଏ। ତାଙ୍କ ଗୋବରରେ ବିଶୋଧକ ରହିଛି। ଗୋବର ଲିପିଦେଲେ ସେଠି ବ୍ୟାକ୍ଟେରିଆ ପଶିପାରନ୍ତି ନାହିଁ। ତେଣୁ ତାଙ୍କ ଗୋବର ମଧ୍ୟ ମହାନ, ଯାହାକୁ ଆମେ କାଉଡଙ୍ଗ ବୋଲି କହୁଛେ। ତାଙ୍କ ମୂତ୍ରରେ ବହୁତ ପ୍ରକାର ଜୀବସାର ରହିଛି, ଭିଟାମିନ୍ ଯାହାକୁ ଆମେ କହୁଛେ, ମିନେରାଲ କହୁଛେ। ବହୁତ ମିନେରାଲ, ପୋଟାସିୟମ୍ ଠାରୁ ଆରମ୍ଭ କରି ଫସ୍ଫରସ୍, ସଫିସିଏଣ୍ଟ ଫସ୍ଫରସ୍ ରହିଛି, ସଲଫର ଜିନିଷ କିଛି ରହିଛି, ଅନ୍ୟାନ୍ୟ ଜିନିଷ ବହୁତ ରହିଛି। ମୋର ଏତେ ଜ୍ଞାନ ନାହିଁ ସେ ବିଷୟରେ। ଫିର୍ ବି ଏହି କାରଣରୁ ଆମେ ତାଙ୍କର ମୂତ୍ର ମଧ୍ୟ ଔଷଧ ରୂପେ ପ୍ରସ୍ତୁତ କରାଯାଇଛି ସେବନ କରିବା ନିମନ୍ତେ। ଯେଉଁମାନେ କିଡ଼ନୀ ପେସେଣ୍ଟ, ତାଙ୍କ ପାଇଁ ମଧ୍ୟ ସେ ଗୋମୂତ୍ରରୁ କିଛି ଔଷଧ ପ୍ରସ୍ତୁତ କରାଯାଇଛି। ଆଉ ଗୋମାତାଙ୍କ ଶରୀରରେ ସନାତନ ଶାସ୍ତ୍ର ହିସାବରେ ବିଶ୍ୱାସ କରାଯାଏ, ସମସ୍ତ ଦେବଦେବୀ ସ୍ଥାନ ପାଇଥାନ୍ତି। ତେଣୁ ଗୋମାତାଙ୍କ ପୂଜା କରିବା ବାଞ୍ଛନୀୟ। ଯଦି ସବୁଆଡ଼ୁ ଖାଦ୍ୟ ସରିଯାଏ, ଗୋମାତା ବଞ୍ଚିଥାଏ, ତାହେଲେ ସେ ଲକ୍ଷ ଲକ୍ଷ ଲୋକଙ୍କୁ କ୍ଷୀର ଟିକେ ଟିକେ ଦେଇକି ମଧ୍ୟ ବଞ୍ଚେଇକି ରଖିପାରିବ। ତେଣୁ ଆମେ ଗୋମାତାଙ୍କୁ ବଞ୍ଚେଇ ରଖିବା ଆବଶ୍ୟକ, ଗୋମାତାଙ୍କ ସର୍ବଦା ସେବା କରିବା ଆବଶ୍ୟକ, ଗୋମାତାଙ୍କୁ ପୂଜା କରିବା ଆବଶ୍ୟକ। ଏହା ହେଉଛି ଆମ ଧର୍ମଶାସ୍ତ୍ରର ନିୟମ। ଜୟ ମା ମଙ୍ଗଳା, ଜୟ ମା ଗୋମାତା।